Hello friends, welcome to my YouTube channel. ଆଜି ଆମେ ବନେଇବା ନଡ଼ିଆ ଚଟଣି, ବାଦାମ ଚଟଣି ମିକ୍ସ କରିକି କେମିତି ନଡ଼ିଆ ଏବଂ ବାଦାମ ଚଟଣି ବନାଉଛି। ଏଇଟା ଘରେ ବନାଇବା ବହୁତ ଇଜି ଫ୍ରେଣ୍ଡସ୍। ଆଜି ମୁଁ ଦେଖେଇବି କେମିତି ହୋଟେଲ ଷ୍ଟାଇଲରେ ବନାଉଛି ବାଦାମ ଏବଂ ନଡ଼ିଆ ଚଟଣି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ପ୍ରଣାଳୀ ଗୁଡ଼ିକ ଦେଖନ୍ତୁ। ମୁଁ ଏଇଠି ନେଇଛି ନଡ଼ିଆକୁ କରିକି, ଦେଖନ୍ତୁ, ଗୋଟେ କପ୍ ନେଇଛି ଏବଂ ଗୋଟା ବାଦାମ ମଞ୍ଜି ବି ନେଇଛି। ଏଥିରେ ନେଇଛି ମୁଁ ବୁଟ ଡାଲି। ତ ଏଠି ଭୃସଙ୍ଗ ପତ୍ର ନେଇଛି, ଅଳ୍ପ ଟିକେ ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି ଏବଂ ହେଙ୍ଗୁ ଅଳ୍ପ ଟିକେ ନେଇଛି ଏବଂ ପଞ୍ଚ ଫୁଟଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ବୁଟ ଡାଲି ନେଇଛି, ଦେଖନ୍ତୁ, ପାଣିରେ ୟାକୁ 10-15 ମିନିଟ୍ ଭିଜେଇ ଦେଇଥିଲି ଚଟଣି କରିବା ପୂର୍ବରୁ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ମୁଁ ଫ୍ରେଣ୍ଡସ୍ ଏଥିରେ ହାଫ୍ ଚାମଚ ତେଲ ଆଡ଼୍ କରିବି। ବାଦାମ ମଞ୍ଜି ଗୁଡ଼ାକୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଏବେ ତ ବାଦାମ ମଞ୍ଜି ଗୁଡ଼ାକ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ବୁଟ ଡାଲି ମିଶାଇ ଦେଇକି ଅଳ୍ପ ଟିକେ ସମୟ ଭାଜିଦେବା। ଏବେ ବୁଟ ଡାଲି ବି ବ୍ରାଉନ୍ କଲର୍ ହେଇ ଆସିଲାଣି। ୟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ମିକ୍ସଚର୍ କପ୍ରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ କରିଥିବା ନଡ଼ିଆ ପକାଇଲି। ତାପରେ ଆମେ ଯେଉଁ ବାଦାମ ବୁଟ ଡାଲି ଭାଜିଥିଲେ, ସେଇଟା ବି ମିଶାଇବା। ଗୋଟା ଜିରା 10-12ଟି ପକାଇବା। କଟା ଅଦା ପକାଇବା ଏବଂ କଞ୍ଚା ଲଙ୍କା, ଦେଖନ୍ତୁ, ବାରି କଞ୍ଚା ଲଙ୍କା, କୋଳି ଲଙ୍କା ପକାଇବା। ନିଜର ରାଗ ଅନୁସାରେ ଲଙ୍କା ପକାଇବେ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ପେଷ୍ଟଟି ଟିକେ ସ୍ମୁଥ୍ ରହିବା ପାଇଁ ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଚାଲନ୍ତୁ, ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତ ପେଷ୍ଟ ବନିଗଲା। ଦେଖନ୍ତୁ କେମିତି ସ୍ମୁଥ୍ ପେଷ୍ଟ ବନିଯାଇଛି। ସେଥିରେ ମୁଁ ଟିକେ ଅଳ୍ପ ଲୁଣ ପକାଇ ନେଉଛି। ଲୁଣ ଅଳ୍ପ ଟିକେ ଆଡ଼୍ କରିଦେଲି। ଆମେ ଏବେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 ଚାମଚ ତେଲ ନେଉଛି। ଏବେ ତ ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଶୁଖିଲା ଲଙ୍କା ପକାଇବା। ଫ୍ଲେମ୍ ଟିକେ ଲୋ କରିଦେବା, ନହେଲେ ଲଙ୍କା ଗୁଡ଼ା ପୋଡ଼ିଯିବ। ପଞ୍ଚ ଫୁଟଣ ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବେ ତ ଛୁଙ୍କର ବାସ୍ନା ବଢ଼ିଆ ଆସିଲାଣି। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଏବେ ବାଦାମ ନଡ଼ିଆ ଚଟଣି ପ୍ରସ୍ତୁତି ହେଇଗଲା। ଏ ଚଟଣିକୁ ଆପଣ ଇଟିଲି, ଦୋସା ସହିତ ଖାଇପାରିବେ। ଏହାକୁ ଆମ ଘରେ ସମସ୍ତେ ଭଲ ପାଆନ୍ତି ଏବଂ ପ୍ରାୟ ଟାଇମ୍ ତ ନଡ଼ିଆ ବାଦାମ ଚଟଣି ଆମ ଘରେ ସବୁବେଳେ ହୁଏ।
ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ବାଦାମ ଚଟଣି। ଆପଣମାନଙ୍କୁ ମୋର ଏଇ ଚଟଣି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।